କମୁନି ଶୀତର ପ୍ରକୋପ, ଏବେ ବି ରାଜ୍ୟର ଅଧିକାଂଶ ସ୍ଥାନରେ ଜାରି ରହିଛି ଶୀତ ଲହରୀ। ଏଥିସହ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଗାମୀ କିଛି ଘଣ୍ଟା ମଧ୍ୟରେ ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ବୌଦ୍ଧ, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଏବଂ ବଲାଙ୍ଗୀରରେ ବର୍ଷା ହୋଇପାରେ ବୋଲି କହିଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲା ପାଇଁ ଜାନୁଆରୀ 2 ଏବଂ 3 ତାରିଖ ପାଇଁ, ଅର୍ଥାତ୍ ଆଜି ଓ ଆସନ୍ତାକାଲି ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। କେତେକ ସ୍ଥାନରେ ବର୍ଷା ସହ କୁଆପଥର ବି ପଡ଼ିପାରେ। କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷାର ଆଶଙ୍କା ବି ରହିଛି। 5 ତାରିଖ ପରେ ତାପମାତ୍ରା ଆହୁରି ହ୍ରାସ ପାଇଁ ପ୍ରବଳ ଶୀତ ଅନୁଭୂତ ହେବ ବୋଲି କହିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବିଜ୍ଞାନୀ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଭୁବନେଶ୍ୱରର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ସିଧାସଳଖ ଯିବା ଶୁଭଲକ୍ଷ୍ମୀଙ୍କ ପାଖକୁ। ଶୁଭଲକ୍ଷ୍ମୀ, ଶୀତର ପ୍ରକୋପ ଯଦିଓ ଟିକେ କମିଛି, ଥଣ୍ଡାର ପ୍ରକୋପ ଟିକେ କମିଛି, କିନ୍ତୁ ବର୍ଷାର ପୂର୍ବାନୁମାନ କୋଉଠି ନା କୋଉଠି ଚାଷୀଙ୍କଠାରୁ ଆରମ୍ଭ କରିକି ଲୋକମାନଙ୍କୁ ଟିକେ ମଧ୍ୟ ଅସ୍ତବ୍ୟସ୍ତ କରିଛି ଏବଂ ବର୍ଷା ପରେ ମଧ୍ୟ ପାରଦ କମିବାର ବି ପୂର୍ବାନୁମାନ ରହୁଛି। ବର୍ତ୍ତମାନ ଆପଣ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରେ ଅଛନ୍ତି, କଣ ବର୍ତ୍ତମାନ ତାଜା ସୂଚନା, ଅପଡେଟ୍ କଣ ଆସୁଛି ପାଣିପାଗକୁ ନେଇକି?
ଦେଖନ୍ତୁ, ଯେମିତି କହୁଥିଲେ ତାପମାତ୍ରା, ସର୍ବନିମ୍ନ ତାପମାତ୍ରା ନିହାତି ଭାବେ ବୃଦ୍ଧି ପାଇଛି। ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇଛି। ଯଦି ଆମେ ଗତ 24 ଘଣ୍ଟା ଭିତରେ ଦେଖିବା, କେବଳ କେନ୍ଦୁଝରରେ 10 ଡିଗ୍ରୀ ତଳେ ତାପମାତ୍ରା ରେକର୍ଡ କରାଯାଇଛି। କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା, 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ଯାହା ପୂର୍ବାନୁମାନ କରାଯାଇଛି। କେତେକ ସ୍ଥାନରେ ବଜ୍ରପାତ ସହିତ କୁଆପଥର ପଡ଼ିବା ମଧ୍ୟ ଆଶଙ୍କା ରହିଛି। ତ ଏ ବିଷୟରେ ସିଧାସଳଖ ଆଲୋଚନା କରିବା, କ'ଣ ରହିବ ଆଗାମୀ 2-3 ଦିନ ପର୍ଯ୍ୟନ୍ତ ପାଣିପାଗର କ'ଣ ସ୍ଥିତି ରହିବ। ଆମ ସହିତ ଅଛନ୍ତି ପାଣିପାଗ ବିଜ୍ଞାନୀ ଚରଣ ବେହେରା। ସାର୍, କ'ଣ କହିବେ, ଯେଉଁଭଳି ଭାବେ ଯଦିଓ ଦେଖିବା ଆମେ ତାପମାତ୍ରା ବୃଦ୍ଧି ପାଇଛି, ସ୍ୱାଭାବିକ ଠାରୁ ଅଧିକ ରହିଛି, କିନ୍ତୁ 2 ଦିନ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହୁଛି, କ'ଣ ରହିବ ସ୍ଥିତି?
ଦେଖନ୍ତୁ, ଆମେ ଯେଉଁ ଭଳିଆ ଫୋରକାଷ୍ଟ କରିଥିଲୁ, ସେଇ ଫୋରକାଷ୍ଟ ଅନୁଯାୟୀ ଆମେ କହିଥିଲୁ ଗତ 24 ଘଣ୍ଟା ଭିତରେ ଯେଉଁ କିଛି ଜାଗାରେ ବର୍ଷା ହେବା ପାଇଁ, ସେଇ ଅନୁଯାୟୀ କିଛି ଜାଗାରେ ମଧ୍ୟ ଆମର ବର୍ଷା ହେଇଯାଇଛି। ଯେପରିକି ଆମର କୋରାପୁଟରେ ହେଇଯାଇଛି 3.2 ମିଲିମିଟର, ଆଉ ପାରାଦୀପରେ ହେଇଛି 1.9 ମିଲିମିଟର, ପୁରୀରେ 1.5 ମିଲିମିଟର, ଆଉ ଚାନ୍ଦବାଲି 4.8 ମିଲିମିଟର, ଗୋପାଳପୁର 0.6 ମିଲିମିଟର ଏଭଳିଆ ବର୍ଷା ହେଇଛି। ଆଉ ଯେହେତୁ କ୍ଲାଉଡ୍ କଭର କରି ରହୁଛି, ତା ଦ୍ୱାରା ଆମର ଯେଉଁ କହିଥିଲୁ ଯେଉଁ ଭଳିଆ ଯେ ଆମର 2-3 ଦିନ ଭିତରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ମିନିମମ୍ ଟେମ୍ପରେଚର ଯେଉଁ କମ୍ ରହିଛି ତାହା ରାଇଜ୍ କରିବ ବୋଲି, ଆମେ ସେଇ ଅନୁଯାୟୀ ଆଜି ଦେଖୁଛୁ ଯେ ପ୍ରାୟ ସବୁ ଜାଗାରୁ ଆମର ଟେମ୍ପରେଚର ରାଇଜ୍ କରିଛି ଏବଂ ଯାହାଦ୍ୱାରା ଆମର ଯେଉଁ ଥଣ୍ଡାର ଯେଉଁ ପ୍ରଭାବଟା ବେଶୀ ଥିଲା, ଥଣ୍ଡାର ପ୍ରଭାବ ଟିକେ କମିଛି। ଏବଂ ଆମେ ଯଦି ଡେ ଟେମ୍ପରେଚର କହିବା, ତାହେଲେ ଯେଉଁ ମାକ୍ସିମମ୍ ଟେମ୍ପରେଚର ଯେଉଁଟା ବେଶୀ ହୋଇଥିଲା, ଯେହେତୁ କ୍ଲାଉଡ୍ ରହିବ, ମାକ୍ସିମମ୍ ଟେମ୍ପରେଚର ଟିକେ କମ୍ ରହିବ, କିନ୍ତୁ ମିନିମମ୍ ଟେମ୍ପରେଚର ରାଇଜ୍ କରିବ। ତେଣୁ ଡେ ଆଉ ନାଇଟ୍ ଟେମ୍ପରେଚର ଭିତରେ ଯେଉଁ ଫରକଟା ବେଶୀ ରହୁଥିଲା, ବର୍ତ୍ତମାନ ତାହା କମିଯିବ।
ଯେମିତି ମଝିରେ ପୁରା ତାପମାତ୍ରା ନର୍ମାଲ ଠାରୁ 2ରୁ 3 ଡିଗ୍ରୀ ବା ଅନେକ ସ୍ଥାନରେ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଥିଲା, ତ ଏବେ ସ୍ୱାଭାବିକ ରହିଛି ନା ସ୍ୱାଭାବିକ ଠାରୁ ଅଧିକ ରହିଛି?
ଗତକାଲି ଯାହା ଆମେ ଦେଖିଛୁ, ପ୍ରାୟ ଆମର ବର୍ତ୍ତମାନ ନର୍ମାଲ ପୋଜିସନରେ ରହିଛି, ସ୍ୱାଭାବିକ ରହିଛି। ଏବଂ ଇଏ ଆମର ଆସନ୍ତା 2-3 ଦିନ ପର୍ଯ୍ୟନ୍ତ ଯେଉଁ କ୍ଲାଉଡ୍ ରହିବ, ଯାହାଦ୍ୱାରା କି ଆମର ଯେଉଁ ମିନିମମ୍ ଟେମ୍ପରେଚର ବହୁତ କମି ଯାଇଥିଲା, ବର୍ତ୍ତମାନ କମିବ ନାହିଁ ଏବଂ ଏଇ ଟେମ୍ପରେଚର ରାଇଜ୍ କରିବ। ଏବଂ ଆସନ୍ତା ମାନେ 3 ଦିନ ପରେ ଯେତିକି ବେଳେ କ୍ଲାଉଡ୍ ଡିସାପିୟର ହେଇଯିବ ବା ଯେତିକି ବେଳେ ଉଭେଇଯିବ, ତାପରେ ପୁଣି ଆମର ଥଣ୍ଡାର ପରିମାଣ ବଢ଼ିବାର ଚାନ୍ସ।
ଆଉ ଗୋଟେ ଦେଖିବା, ଯେମିତି କହୁଥିଲେ ଯେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପାଇଁ ବର୍ଷାର ସମ୍ଭାବନା ରହିଛି, 2 ଦିନ ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ୟେଲୋ ୱାର୍ଣ୍ଣିଂ କ'ଣ ରହିଛି ବା ବର୍ଷାର ପରିମାଣ କେତେ ରହିବ, କୋଉ କୋଉ ଜିଲ୍ଲା ପାଇଁ ରହିଛି?
ଆଚ୍ଛା, ଦେଖନ୍ତୁ, ଆମର ଆସନ୍ତା 24 ଘଣ୍ଟା ପାଇଁ ଆମେ ଯେଉଁ ଫୋରକାଷ୍ଟ କରିଛୁ, ସେଇ ଅନୁଯାୟୀ ଆମର ଅଳ୍ପରୁ ମଧ୍ୟମ ଧରଣର ଘଡ଼ଘଡ଼ି ସହିତ ବର୍ଷା ଆମର ଇଣ୍ଟେରିୟର ଓଡ଼ିଶା ବା ଆଭ୍ୟନ୍ତରୀଣ ଓଡ଼ିଶାରେ କେତେକ ସ୍ଥାନରେ ଏବଂ କୋଷ୍ଟାଲ ଓଡ଼ିଶାର ଅଳ୍ପ କିଛି ସ୍ଥାନରେ ଆମର ଘଡ଼ଘଡ଼ି ସହ ଅଳ୍ପ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହୁଛି। ତା ସହିତ ଆମେ ଯେଉଁ ୱାର୍ଣ୍ଣିଂ ଦେଇଛୁ, ଯେପରିକି ଆପଣଙ୍କର ହେଭି ରେନଫଲ୍ ୱାର୍ଣ୍ଣିଂ ଆମେ ଦେଇଛୁ ତିନିଟା ଡିଷ୍ଟ୍ରିକ୍ଟ କି, ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲା ଆପଣଙ୍କର ସୁନ୍ଦରଗଡ଼, କେଉଁଝର ଏବଂ ଝାରସୁଗୁଡ଼ା। ଏଇ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ହେଭି ରେନଫଲ୍ ହେବାର ସମ୍ଭାବନା ରହିଛି ଏବଂ ତା ସହିତ ଥଣ୍ଡର ଷ୍ଟର୍ମ ଆକ୍ଟିଭିଟି ରହିବ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ, ସେଇ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲା ଆପଣଙ୍କର ଦେଓଗଡ଼, ସୋନପୁର, ଢେଙ୍କାନାଳ, ବୌଦ୍ଧ, ଅନୁଗୁଳ, ଯାଜପୁର, କେଉଁଝର, ଢେଙ୍କାନାଳ ଏବଂ ଅନୁଗୁଳ, ଏଇ 8ଟା ଡିଷ୍ଟ୍ରିକ୍ଟ ପାଇଁ ଆମେ ଆସନ୍ତା 24 ଘଣ୍ଟା ପାଇଁ ଘଡ଼ଘଡ଼ି ସହିତ ବର୍ଷା ହେବାର ଚାନ୍ସେସ୍ ରହୁଛି।
ତ କୁଆପଥର ବି ସମ୍ଭାବନା ରହୁଛି?
ତେଣୁ ହଁ, ହୁଏତ ମାନେ ଗୋଟିଏ ଦୁଇ ସ୍ଥାନରେ କାହିଁ କୁଆପଥର ବି ହେଇପାରେ।
ଆଜ୍ଞା, ଯେମିତି ତିନିଟା ଜିଲ୍ଲା ପାଇଁ କହିଲେ ଯେ ପ୍ରବଳ ବର୍ଷା ସମ୍ଭାବନା ରହିଛି, ତ କେତେ ରହିବ, କେତେ ମିଲିମିଟର ବର୍ଷା, ସେମିତି କିଛି ପୂର୍ବାନୁମାନ କରାଯାଉଛି କି?
ନାଇଁ, ଦେଖନ୍ତୁ, ଆମେ ହେଭି ରେନଫଲ୍ ୱାର୍ଣ୍ଣିଂ ଯେଉଁ ଦେଇଛୁ, ଗୋଟିଏ ଦୁଇଟି ସ୍ଥାନରେ ଏଇ ତିନିଟା ଡିଷ୍ଟ୍ରିକ୍ଟରୁ କାହିଁ ନା କାହିଁ ଗୋଟିଏ ଦୁଇଟି ସ୍ଥାନରେ ହୁଏତ ହେଭି ରେନଫଲ୍ ହେଇପାରେ।
ଏଇଟା ଯେହେତୁ ଆମେ କହିବା ଅଦିନିଆ ବର୍ଷା ରହୁଛି, ଚାଷ ଉପରେ ଏହାର ପ୍ରଭାବ ରହିବ କି?
ହଁ, ଦେଖନ୍ତୁ, ଯେହେତୁ ଏଇ ବର୍ଷାଟା ହେବା ଦ୍ୱାରା ଯେଉଁ ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ ଯେଉଁଠି ପାଣିର ସୁବିଧା ନାହିଁ, ସେସବୁ ଜାଗାରେ ଯେଉଁ ମୁଗ ଚାଷ ବା ଯେଉଁ ଆମର ରବି ଫସଲ ଯେଉଁ ଚାଷ ଗୁଡ଼ାକ ହୁଏ, ତା ଦ୍ୱାରା ଚାଷୀମାନେ ଉପକୃତ ହେବେ।
ତ ଚାଷର କିଛି ଖରାପ ଇମ୍ପାକ୍ଟ ପଡ଼ିବନି, କାରଣ ନା ଭଲ ହିଁ ହବ ଚାଷ ପାଇଁ ଆପଣ କହିବା କଥା?
ହଁ, ଦେଖନ୍ତୁ, କିଛି ଜାଗାରେ ଯେଉଁ ଜାଗା ଗୁଡ଼ାକରେ ଧାନ ବର୍ତ୍ତମାନ କଟା ଯାଇପାରିନାହିଁ, ହୁଏତ ସେଇ ଜାଗାରେ ଚାଷୀ କିଛି ମାନେ ପରିମାଣରେ କ୍ଷତି ସହିପାରନ୍ତି। କିନ୍ତୁ ଅଲଗା ଜାଗାରେ ଯେଉଁପଟେ ମାନେ ଧାନ ଆମର ଅଲରେଡ଼ି କଟା ସରିଛି, ଯେଉଁମାନେ ରବି ଫସଲ ପାଇଁ ଯେମିତିକି ଆପଣଙ୍କର ମୁଗ ଜାତୀୟ ଫସଲ ଯେଉଁମାନେ ଚାଷ କରୁଥିବେ, ସେମାନଙ୍କ ପାଇଁ ଏହା ସହାୟକ ହେବ।
ତ ପୁଣି ଥରେ 5 ତାରିଖରୁ ଟେମ୍ପରେଚର ପୁଣି ଥରେ କମିବ ବା ଶୀତ ବଢିବ ବୋଲି କହିବା?
ହଁ, ଯେହେତୁ କ୍ଲାଉଡ୍ ପୁଣି ଡିସାପିୟର କରିଯିବ, ତା ଦ୍ୱାରା ପୁଣି ଆଉ ଥରେ ଆମର ମିନିମମ୍ ଟେମ୍ପରେଚର କମିଯିବ।
ଧନ୍ୟବାଦ ସାର୍। ଯେମିତି ଆପଣ ଶୁଣୁଥିଲେ ଯେ ଯାହା କହୁଥିଲେ, ପାଣିପାଗ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଦିଆଯାଉଥିଲା ଯେ 3 ଦିନ ପର୍ଯ୍ୟନ୍ତ ଏଇଭଳି ତାପମାତ୍ରା ରହିବ ବା ସ୍ୱାଭାବିକ ଠାରୁ ଅଧିକ ରହିବ, ବର୍ଷାର ପରିମାଣ ଯେହେତୁ ରହୁଛି, ପୁଣି 5 ତାରିଖ ପରଠାରୁ ତାପମାତ୍ରା ହ୍ରାସ ପାଇବା ସହିତ ଶୀତ ବଢ଼ିବ ବୋଲି ଯାହା ସୂଚନା ଦିଆଯାଇଛି।
ନିଶ୍ଚିତ ଭାବରେ କେନ୍ଦୁଝର, ଝାରସୁଗୁଡ଼ା ପାଇଁ ଏବଂ ସମ୍ବଲପୁର ପାଇଁ ହେଭି ରେନଫଲର ପୂର୍ବାନୁମାନ କରାଯାଇଛି ଏବଂ ଅନ୍ୟ କିଛି ସ୍ଥାନ ପାଇଁ ବର୍ଷାର ମଧ୍ୟ ପୂର୍ବାନୁମାନ ସହ କିଛି ଜାଗାରେ ଘଡ଼ଘଡ଼ିର ବି ପୂର୍ବାନୁମାନ କରାଯାଇଛି, ବଜ୍ରପାତର ବି ପୂର୍ବାନୁମାନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଶୁଭଲକ୍ଷ୍ମୀ ବଳ ଥିଲେ ଆମ ପ୍ରତିନିଧି, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପରିସରରୁ ସବିଶେଷ ସୂଚନା ଦେଉଥିଲେ ଆଗାମୀ ସମୟରେ।